ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କୁଚିଲାବାଙ୍କ ଗାଁରେ ଜଳ ସଙ୍କଟ। ଖରାଦିନ ଆରମ୍ଭରୁ ପିଇବା ପାଣି ପାଇଁ ଚଳାଇଛନ୍ତି ସଂଘର୍ଷ ଗାଁ ଲୋକେ। ପିଇବା ପାଣି ପାଇଁ ଲୋକମାନଙ୍କ ମଧ୍ୟରେ ହାହାକାର ଦେଖିବାକୁ ମିଳୁଛି। ଗାଁଠାରୁ 3 କିଲୋମିଟର ଦୂର କାଠପାଳ ଗାଁରେ ଓଭରହେଡ୍ ଟାଙ୍କି ମଧ୍ୟ ନିର୍ମାଣ ସରିଛି, ମାତ୍ର ଗାଁ ଲୋକେ ପାଣି ପାଇପାରୁନାହାନ୍ତି। ବାଧ୍ୟ ହୋଇ ଲୋକେ ବରହାଟ ନାଳ ଉପରେ ନିର୍ଭର କରୁଛନ୍ତି। ସୁକିନ୍ଦା ଖଣି ଅଞ୍ଚଳରୁ ଅପମିଶ୍ରିତ ଗୁଣ୍ଡ, ବିଭିନ୍ନ ରାସାୟନିକ ପଦାର୍ଥରେ ଭରପୁର ଥିବା ଏହି ଅପରିଷ୍କାର ପାଣି ହିଁ କୁଚିଳାବାଙ୍କ ଗ୍ରାମବାସୀଙ୍କ ପାଇଁ ସାହାରା ପାଲଟିଛି।
କ'ଣ ପାଣି ଲାଇନ୍ ସବୁ ପୋତି ଦେଇଛନ୍ତି, ସବୁ ଇଏ କରିଦେଇଛନ୍ତି। ଇଲେକ୍ସନ ବେଳେ ପାଣି ଆସିଛି, ଇଲେକ୍ସନ ସରିଲେ ପାଣି ନାହିଁ କି କିଛି ନାହିଁ। ଆମର ସେଇ ଅସୁବିଧାକୁ ସେଇ ଅସୁବିଧା ରହିଛି। ସବୁ ଆସିବେ, କହିବେ ନା ସବୁ ହବ, ସବୁ କିଛି ଦେମୁ କହିବେ, ତାପରେ କିଛି ଦେବେ ନାହିଁ। ଇଲେକ୍ସନ ସରିଲା ପରେ ତ ସବୁ ପଳେଇ ଯିବେ।
କିନ୍ତୁ ଆମର ଇଲେକ୍ସନ ବେଳକୁ କହିଥିଲେ ଯେ ପାଣି ଦେବେ ବୋଲି। ପାଣି ଟ୍ୟାପ୍ ଗୁଡ଼ା ଅଛି, ପାଇପ୍ ବି ପୋତା ହେଇଛି, କିନ୍ତୁ ପାଣି ସେଥିରେ ଆସୁନାହିଁ। ତେଣୁକରି ଆମ ପାଇଁ ଗୋଟେ ଟ୍ୟାପ୍ ଇଏ ପାଣି ପାଇଁ ଗୋଟେ କିଛି ବ୍ୟବସ୍ଥା କରିଦେଲେ ଆମେ ଉପକୃତ ହବୁ। ଆଉ
ଆମର ଦାବି ହଉଛି, ଗାଁରେ ପାଣି ପାଇପ୍ ପୋତା ହେଇଛି, କିନ୍ତୁ ଆମର ପାଣି ଆସୁନି। ତ ଆମେ ଗାଁ ଲୋକ ହଇରାଣ ହଉଛୁ। ସେଇଥିପାଇଁ ଆମେ ନଦୀକୁ ଆସିକି ପାଣି ସବୁ ନଉଛୁ। ନଦୀ ପାଣି ଅପରିଷ୍କାର ହଉଛି, କଣ କରିବୁ? ସରକାର ତ କହୁଛି ଇଲେକ୍ସନ ଟାଇମରେ ପାଣି ଦବୁ, କିନ୍ତୁ ପାଣି ସେ ଛାଡୁନାହାନ୍ତି। ଯେତେବେଳେ ଇଲେକ୍ସନ ପହଞ୍ଚୁଛି, ସେଇ ଟାଇମରେ ପାଣି ଦଉଛନ୍ତି।
ଆମର ହେଇଗଲାନି ଭୋଟ ଦେଲାଠୁ ଆଉ ଆସୁନାହିଁ ଏପଟେ ପାଣି। ଆଗରୁ ପାଣି ଥିଲା, ଏବେ ନାହିଁ। କହିଲେ ଆସିବ ଆସିବ, ଆଉ ଆସୁନି। ଆମେ ନଦୀ ପାଣି ନେଇକି ଖାଉଛୁ, ଆଉ ଏଇ ଛୁଆ ପିଲା ଧରିକି ଆମେ ଆସୁଛୁ, ଆଉ ଛୋଟ ଛୋଟ ଛୁଆକୁ ଆଉ କୁଆଡେ ଛାଡିବୁ?
ପୁରୀ ଜିଲ୍ଲା ସମୁଦ୍ର କୂଳରେ ଥିବା ଅସ୍ତରଙ୍ଗ କାକଟପୁର ବ୍ଲକର 12 ପଞ୍ଚାୟତରେ ପିଇବା ପାଣିର ଘୋର ସମସ୍ୟା। ଅସ୍ତରଙ୍ଗ ବ୍ଲକର ନଗରଆଳସାହି, ଛୁରିଆନା, ଶିଶୁଅ, ଆଳଙ୍ଗପୁର, ନୂଆଗଡ଼ ଓ କାକଟପୁର ବ୍ଲକର ଅବଦାନ, କାଦୁଆ, ନୂଆଗାଁ, ବାଙ୍ଗୁରିଗାଁ ଅବଦାନ ପଞ୍ଚାୟତର 30ଟି ଗାଁରେ ପିଇବା ପାଣି ସମସ୍ୟା ଅତି ଉତ୍କଟ। ଗାଁକୁ ପାଇପ୍ ସଂଯୋଗ ହୋଇଛି, ହେଲେ ପାଣି ଠିକ୍ ଭାବରେ ଆସୁନି। 2 ଦିନରେ ଥରେ ଟ୍ୟାଙ୍କର ପାଣି ଗାଁକୁ ଆସୁଛି। ଲୋକେ ଟ୍ୟାଙ୍କର ପାଖରେ ବାଲ୍ଟି ଗରା ଧରି ଅପେକ୍ଷା କରୁଛନ୍ତି। ଚାହିଦା ମୁତାବିକ ପାଣି ମିଳୁନି।
ଆମର ପାନୀୟ ଜଳର ଅସୁବିଧା କହିଲେ ନ ସରେଇ। ଏପଟେ ଟୋଟାଲ ଯୋଉ ସପ୍ଲାଇ ପାଣି ଆସୁଛି ଦିନେ ଛାଡ଼ି ଦିନେ, ସେ 2-4 ବାଲ୍ଟି ଆଇଲା ବେଳକୁ ଏଠି 6-7 ପରିବାର ହେଉଛନ୍ତି। ଏଠି ଗୋଟେ ସୋଲାର ଟାଙ୍କି ବସିଥିଲା, ସେ ସୋଲାର ଟାଙ୍କି ଭାଙ୍ଗିଲା। ବାରମ୍ବାର ବ୍ଲକରେ କମ୍ପ୍ଲେନ କଲା ପରେ ବି ସେମାନେ କାମ କରୁନାହାନ୍ତି। ଏଇନା ଆପଣମାନେ ଦେଖିବେ, ଏଇଟା ଟ୍ୟାପ୍ ଲାଗିନି, ତା ଦେହରେ ପାଣି ଡାଇରେକ୍ଟ ପାଣି ପୁରା ହଳଦିଆ ଆଇରନ୍ ପାଣି ୟୁଜ୍ କରି ହେଉନି।
ଆମେ ପାଣି ସାଂଘାତିକରେ ଅସୁବିଧାରେ ଅଛୁ। ଖାଇବାକୁ ପାଣି ପାଉନୁ, ପିଇବାକୁ ପାଉନୁ। ଏଇଠି ଆମର ଗଳି ପାଣି ଟୋଟାଲ ନାହିଁ। ଆମେ 2 କୋଶ ବାଟରୁ ଆସି ପାଣି ନଉଛୁ ଆସିକିରି। ଆମେ 17-18 ବର୍ଷ ହେଲାଣି ଅବସ୍ଥା ଏମିତି ଭୋଗୁଛୁ।
ସେଇ ତ ଏଇ ଅସୁବିଧା, ସମସ୍ତେ କିଏ କୁଆଡ଼େ ମଟର ଫଟର ଲଗେଇ ଦଉଛନ୍ତି, ଆମେ ପାଣି ଟୋପା ପାଇପାରୁନୁ। ଆଉ କ'ଣ କହିବେ? ଆଉ ସେଇ ତ ଆମେ ପାଣି ପାଇପାରୁନୁ, ଆଉ କ'ଣ କରିବୁ? ଏଇ ଅସୁବିଧା ତ ପାଣି ଆଉ ସେଇଆ ତ ଆଉ ସେଇ ମିଳିଆ ପାଣି ତ ମିଳୁନି ପାଣି ଆମକୁ, ଆଉ ଆମେ ଆଉ କ'ଣ କରିବୁ? 3 ଦିନ 4 ଦିନ ଏମିତି ଯାଉଛି ପାଣି।
ପାଣି ତ ଟୋଟାଲ ଆସୁନି। ପାଣି ଟୋପା ଟୋପା କେତେବେଳେ ଆଉଛି, କେତେବେଳେ ଆସୁନି। ହଇରାଣ ହଉଛୁ, ପାଣି ପାଉନୁ। ଆଉ ପାଇପ୍ ଆମର ତ ଗାଁ ସମସ୍ୟା ଲୁଣି ପାଣି, ଆଉ ପାଣି ଏଇ ଲାଇନ୍ ପାଣି ଉପରେ ଆମର ଟିକେ ପିଆ ପିଇ କରୁଛୁ। ଆଉ ନାଇଁ, ପାଣି ହଉନି, ତଥାପି ପାଣି ହେଉଛି ପିଇବାକୁ ପାଣି ଟୋଟାଲ ତ ହଉନି, ଆଉ ଆମେ ହଇରାଣ ହଉଛୁ। ଆଉ ସେ ଲୁଣି ପାଣି କେତେବେଳେ ପିଉଛୁ, କେତେବେଳେ ନାହିଁ ଆଉ।